ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବ କଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଜୀ, ପ୍ରାତଃ ସ୍ମରଣୀୟ ଚିର ବନ୍ଦନୀୟ ଜଗତ ବନ୍ଦନ ଯଶୋଦା ନନ୍ଦନ ଗୋପୀ ପ୍ରାଣଧନ ଶ୍ରୀ ବ୍ରଜମଣ୍ଡନ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର, ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗତଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀ, ଯାହାଙ୍କର କୃପା କଣିକାକୁ ପାଥେୟ କରି ଆମେ ମାନେ ସମସ୍ତେ ମହାପ୍ରଭୁଙ୍କର ମାଙ୍କର ଏ ପରମ ପାବନ ପରିସର ମଧ୍ୟରେ ଉପସ୍ଥିତ ହେଇଛେ, ସେଇ ଜଗତ ଜନନୀ ସିଂହବାହିନୀ ଝଙ୍କଡ଼ବାସିନୀ ମା ବାଗବାଦିନୀ ଶାରଦାଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ମା ଶାରଳା ଭାଗବତ ପ୍ରଚାର ସମିତି ଆନୁକୂଲ୍ୟରେ ପ୍ରାୟୋଜିତ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର କର୍ଣ୍ଣଧାର ସ୍ୱରୂପ ବରେଣ୍ୟ ବ୍ୟାସଜୀ ମହାରାଜ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା, ଭଗବାନଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ ତଥା ମାଙ୍କର ସେବାରତ ସମସ୍ତ ସେବାୟତ ବୃନ୍ଦ, ପଣ୍ଡା ସେବକ ବୃନ୍ଦ ତଥା ସୌଭାଗ୍ୟର କଥା, ଆଜି ଆମ ଗହଣରେ ମା ଶାରଳାଙ୍କ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟ ଉପସ୍ଥିତ ଅଛନ୍ତି ଆଉ ଏଣ୍ଡୋମେଣ୍ଟ ଇନ୍ସପେକ୍ଟର ମହୋଦୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛା। ଯେହେତୁ ସରକାରଙ୍କର ଏଇ ଏଣ୍ଡୋମେଣ୍ଟ ସଂସ୍ଥା ଅଧୀନରେ ଆମର ମନ୍ଦିର ଯାଉଛି, ସେଥିପାଇଁ କାର୍ଯ୍ୟନିର୍ବାହୀ ଅଫିସର ବା ଅଧିକାରୀ ନିଯୁକ୍ତ ଅଛନ୍ତି। ମହାଶୟଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ସଦିଚ୍ଛା ଅର୍ପଣ କରୁଛି। ଯେମିତି ମାଙ୍କର ଦ୍ୱାରପୀଠ ଠାରୁ ପହଡ଼ ଲାଗି ହେବା ପର୍ଯ୍ୟନ୍ତ ନାନାବିଧ ନୀତି ରହିଛି, ସେମିତି ଭାଗବତ ପାଠ ମଧ୍ୟ ତାଙ୍କ ପାଖରେ ଏକ ନୀତି। ତେଣୁ ସେଥିପ୍ରତି ମଧ୍ୟ ଆମ କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟଙ୍କୁ ଆମେ ପ୍ରସ୍ତାବ ଦେଲୁ ଯେ ଏହାକୁ ଏକ ଗତାନୁଗତିକ ଧାରାବାହିକ କଥା ଭାବରେ ଆପଣମାନେ ଗ୍ରହଣ କରନ୍ତୁ ଏବଂ ତାକୁ ରିଜଲ୍ୟୁସନ କରି ସରକାରଙ୍କୁ ନିଅନ୍ତୁ। ଏହା ଏକ ମାଙ୍କର ଧାରା ପ୍ରଥା, ଯେମିତି ଚନ୍ଦନ ଯାତ୍ରା, ଯେମିତି ନାନା ପ୍ରକାର ଯାତ୍ରା ଥାଏ, ସେମିତି ମଧ୍ୟ ମାଙ୍କର ଭାଗବତ। ସେ ବି ଅତି ଶ୍ରଦ୍ଧାର ସହକାରେ ସେ କଥାକୁ ସେ ସ୍ୱୀକାର କରିଛନ୍ତି। ଆଉ ବସୁନାହାନ୍ତି। ତେଣୁ ଆମର ଏଇ କାର୍ଯ୍ୟକ୍ରମର ପୂଜ୍ୟ ସଭାପତି ଶ୍ରୀଯୁକ୍ତ ସମ୍ପାଦକ ବିଷ୍ଣୁ ଭାଇ ଏବଂ ମଞ୍ଚ ଆମର ଦେବୀ ଭାଇନା ଅଛନ୍ତି, ଆମର ପୂଜ୍ୟ ମଉସା ସୁନାକର ଭାଇ ଜଣେ ବିଶିଷ୍ଟ ସମାଜସେବୀ, ଆମର ରାହାମା ନାମାଚାର୍ଯ୍ୟ ଶ୍ରୀମଦ୍ ବାୟା ବାବା ଶ୍ରୀମଦ୍ ଭାଗବତ ମହାପୁରାଣ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର ସେ ଅଧ୍ୟକ୍ଷ, ସେ ମଧ୍ୟ ଆଉ ଏ ଅନୁଷ୍ଠାନ ମଧ୍ୟ ତାଙ୍କର ବହୁତ ସହଯୋଗ ରହିଛି। ସୁନାକର ଭାଇ ବି ଉପସ୍ଥିତ ଅଛନ୍ତି। ବିଶେଷ ଭାବରେ ଆମର ସୀତାରାମ ବାବା ଆଉ ଆମ ମନ୍ଦିରର ସମସ୍ତ ବିଜ୍ଞ ପ୍ରାଜ୍ଞ ସେବାୟତ ବୃନ୍ଦ ଆଉ ଏ ଭାଗବତ ଦରବାରରେ ଉପସ୍ଥିତ ଥିବା ମୋର ପୂଜ୍ୟ ସମସ୍ତ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ, ଜଗତଜନନୀ ଅଂଶ ସ୍ୱରୂପା ଭକ୍ତି ସ୍ୱରୂପା ପରମ ପୂଜନୀୟ ମା ମାନେ, ବାଲଗୋପାଳ ସ୍ୱରୂପୀ କୁନି କୁନି ପିଲାମାନେ, ଦୃଶ୍ୟରେ ଅଦୃଶ୍ୟରେ, ଦେହରେ ବିଦେହରେ, ଶରୀର ଅଶରୀରୀ ଭାବରେ ରହି ଭାଗବତ ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତିକାରତ ସମସ୍ତ ସମବେତ ସୁଧୀ ସଜ୍ଜନ ବୃନ୍ଦ, ସୌଭାଗ୍ୟକ୍ରମେ ଆଜି ଆମ ଯୋଉ ପ୍ରବଚକ ମାନଙ୍କର ଗୋଟିଏ ସଂସ୍ଥା ଅଛି, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ, ତାର ବି ସମ୍ପାଦକ ମହୋଦୟ ଆମ ଗହଣରେ ଥିଲେ ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା, ସେ ମଧ୍ୟ ଆମ ଗହଣରେ ଅଛି, ତାଙ୍କୁ ସୁସ୍ୱାଗତମ କରୁଛି। ଏବେ ନିକଟରେ ଅମୃତ ବର୍ଷଣ ମହୋତ୍ସବ ମଧ୍ୟ ମାଙ୍କର ଚନ୍ଦନ ଯାତ୍ରା ବେଳେ ପ୍ରବକ୍ତା ମାନେ ଆମର ମାଙ୍କର ଦାଣ୍ଡରେ ସିଂହ ଦ୍ୱାରରେ ସେମାନେ ବି କରି ମାଙ୍କୁ ସେବା ନିବେଦନ କରୁଥିଲେ। କିଏ ମାଙ୍କ ପାଖକୁ ନ ଆସନ୍ତି? ସବୁ କଳାର ଉତ୍କର୍ଷତାର ଭଣ୍ଡାର ହେଉଛନ୍ତି ମା, ଯାହା ପ୍ରତି ତାଙ୍କର ଟିକିଏ କୃପା କଣିକା ପଡ଼ିଯାଇଛି, ଦୃଷ୍ଟି ପଡ଼ିଯାଇଛି, ହୃଦୟ ପୁରିଯାଇଛି, ମନ ପୁରିଯାଇଛି, ମାଙ୍କର ଦିବ୍ୟ ଦୃଷ୍ଟି ପଡ଼ିଲେ, ତାଙ୍କର ଯଦି ଦୃଷ୍ଟି ପଡ଼ିଗଲା ତାହେଲେ ସରିଗଲା ସବୁ ସେଇଠି। କାରଣ ସେ ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ, ବିଦ୍ୟାଦାୟିନୀ, ଜ୍ଞାନଦାୟିନୀ, କୃପାଦିନୀ, ସବୁ ଦବାରେ କ୍ଷମତା ମା। ଆଉ ଅତ୍ୟନ୍ତ ସରଳ ହେଇଥିବାରୁ ତାଙ୍କ ସେ ହଉଛନ୍ତି ସରଳା। ମା ଠାରୁ ସରଳ କିଏ? କେତେ ଅପରାଧ କଲେ ବି ମା କଣ କେବେ ଛୁଆର ଅପରାଧକୁ ଧରେ? ଆମେ କାଲି ଶୁଣୁଥିଲେ ନା ଭଜନରେ, କେତେ ଅପରାଧ କରିଛି ମା ମୁଁ ତଥାପି ତୋ କୋଳେ ଧରିଛୁ, ନତେଜି ସ୍ନେହରେ ସନ୍ତାନ ମୋହରେ କେତେ ଆପଣାର କରିଛୁ ମା। ସେ କେତେ ଆମେ ଦୋଷ କରି କରି ଚାଲିଛେ, ତଥାପି ମା ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ, କ୍ଷମା ଦେଇ ଦେଇ ଚାଲିଛି।
ତେଣୁ ଆଜି ଆମେ ଯଦି ଏଇଠି ବସି ଦିପଦ କଥା କହିବାର ସୌଭାଗ୍ୟ ପାଇଥାଏ, ସବୁ ତାରି କୃପା, ତାରି କରୁଣା, ତାରି କୃପା। ମା ପାଖରେ ଆମେ କି କଥା କହିବା? ରାମଚରିତ ମାନସରେ ଗୋଟେ ଚୌପାଇ ଅଛି, କହୁ ବାଲକ ଜିମି ତୋ ତରି ମାତା, ସୁନହୁ ମୁଦିତ ମନ ପିତୁ ମାତା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମନ ପିତୁ ମାତା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ବଡ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, କହୋ ବାଲକ ଜିମେ ତୋ ତାରି ବାତା, ସୁନହୁ ମୁଦିତ ମନୁ ପିତୁର ମାତା।
ଜୟ।
ଛୋଟ ଛୁଆ ନୂଆ ନୂଆ କଥା କହିଲା ବେଳେ ଅନ୍ୟମାନେ ତାର ଅସ୍ପଷ୍ଟ କଥାକୁ କେହି ବୁଝିପାରନ୍ତି ନାହିଁ। କେତେବେଳେ ବା ବା ବୋ ବୋ ତାଇଁ ତାଇଁ ନି ନି ପା ପା କଣ ସେ କହେ, କିନ୍ତୁ ସେ କଥା ତା ବାପା ମା ଠିକ ଭାବରେ ବୁଝିପାରନ୍ତି। ପିଲା କଣ ଇଶାରା ଦଉଛି? କହୋ ବାଲକ ଯେମି ତୋ ତରି ବାତା, ସୁନହୁ ମୁଦିତ ମନୁ ପିତୁର ମାତା। ନା ଭାଇ, ସତ ନା? କୁନି ଝିଅ ଯାହା କହୁଥିବ, ତା ବାପାଟା ବସି ପାଖରେ ସେ ଯାହା ବୁଝିବା ବୁଝିପାରିବେ କି? କାରଣ ସେ ବାପା ମାଙ୍କୁ ଶକ୍ତି ଭଗବାନ ଦେଇଥାନ୍ତି, ତା ଛୁଆର ଇଙ୍ଗିତକୁ ସେ ମା ବାପା ହିଁ ବୁଝିପାରିବେ, ଅନ୍ୟମାନେ କିଏ ବୁଝିପାରିବେ? ସେମିତି ଆମେ ସମସ୍ତେ ତାଙ୍କ ଛୁଆ। ଆଉ କିଏ କଣ ବୁଝୁ କି ନ ବୁଝୁ, ମା ବୁଝିଯାଏ ମୋ ଛୁଆଟା କଣ କହୁଛି, ଠିକ କହୁଛି କି ଭୁଲ କହୁଛି। ତେଣୁ ଗଙ୍ଗା ପାଣିକି ଗଙ୍ଗାକୁ ଗଙ୍ଗା ପାଣିରେ ସ୍ତୁତି କଲା ଭଳି, ସ୍ତବ କଲା ଭଳି ତାଙ୍କ କଥାକୁ ତାଙ୍କ ଚରଣରେ ଦବା କଥା, ନୂଆ କଥା କିଛି କଥା ନାହିଁ। ଗଙ୍ଗା ପାଣି ଆହ୍ୱାନ କରିବା, ଗଙ୍ଗାକୁ ସ୍ତୁତି କରିବା, ଯାହା ମାଙ୍କ ପାଖରେ ତାଙ୍କ କଥାକୁ ଥୋଇବା ହଉଛି ସେଇଆ। ତେବେ ଯାହା ହଉ, ଆସନ୍ତୁ ସେଇ ମାଙ୍କର କରୁଣାକୁ ନେଇ ଦୁଇ ପଦ କଥା ଆଗକୁ ଦବା। ଗତକାଲି ଆମେ ଧ୍ରୁବ ଚରିତ୍ର କଥା ଶୁଣିଥିଲେ। ଆଜି ପାରାୟଣର ବିଷୟବସ୍ତୁ ସପ୍ତମ ସ୍କନ୍ଦ ପର୍ଯ୍ୟନ୍ତ ଯାଇଛନ୍ତି। ତତ୍ତ୍ୱତ ପଞ୍ଚମ ସ୍କନ୍ଧରେ ଜଡ଼ଭରତ ଉପାଖ୍ୟାନ, ଷଷ୍ଠ ସ୍କନ୍ଧରେ ଅଜାମିଳ ଉପାଖ୍ୟାନ, ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଚରିତ୍ର। ଏ ତିନୋଟି ବିଷୟବସ୍ତୁ ଅଛି, ମାତ୍ର ସମୟ ଆମକୁ ଘଣ୍ଟେ 10-15 ମିନିଟ ଅଛି। ଯେହେତୁ ମାଙ୍କ ପୀଠ ଏଠି ଆଉ ଚଳିବନି, ସେମିତି ନ କହିଲେ ଟିକେ ଛୁଇଁବାକୁ ପଡିବ କଥାକୁ, ଯେହେତୁ ଧାରାବାହିକ କଥା ଇଏ, ଟିକେ ସ୍ପର୍ଶ କରିବାକୁ ପଡିବ। ଆଗେ ଆମେ ଶୁଣିବା, କାଲି ଶୁଣିଥିଲେ ଉତ୍ତାନପାଦଙ୍କର ଦୁଇ ପୁଅଙ୍କର କଥା। ଉତ୍ତାନପାଦ ପ୍ରିୟବ୍ରତ
ମନୁଙ୍କର ସୁତ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଡୁଛି ମକରନ୍ଦ।
ଉତ୍ତାନପାଦ ପ୍ରିୟବ୍ରତ
ମନୁଙ୍କର ସୁତ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଡୁଛି ମକରନ୍ଦ।
ଶ୍ରୀମଦ୍ ଭାଗବତ ଭଗବାନ କି ଆମେ ମନୁଙ୍କର ଝିଅ କଥା ଶୁଣିଥିଲେ, ପୁଅଙ୍କ କଥା ବି ଶୁଣିଥିଲେ।
ଜୟ।
ମହର୍ଷି ମନୁଙ୍କର ଯୋଡ଼ିଏ ପୁଅ ଥିଲେ, ଜଣଙ୍କ ନାଁ ହେଲା ଉତ୍ତାନପାଦ, ଆଉ ଜଣଙ୍କ ନାଁ ହଉଛି ପ୍ରିୟବ୍ରତ। ଯୋଉ ଉତ୍ତାନପାଦଙ୍କ କଥା ଶୁଣିଥିଲେ, ସେ ଉତ୍ତାନପାଦଙ୍କର ଦୁଇ ପୁଅ ଥିଲେ। କିଏ? ଉତ୍ତାନପାଦଙ୍କର ଧ୍ରୁବ ଏବଂ ଉତ୍ତମ, ତାଙ୍କର ଦୁଇ ପୁଅ ଥିଲେ। ସେଇ ଧ୍ରୁବଙ୍କ ବଂଶ ବିରାଟ ବଂଶ ଥିଲା। ଧ୍ରୁବ 36,000 ବର୍ଷ ରାଜ୍ୟ ଭୋଗ କଲେ। ତାଙ୍କରି ବଂଶରେ ଆସିଥିଲେ ବେଣ ବୋଲି ଜଣେ ରାଜା। ସେ ଏଡେ ଦୁଷ୍ଟ ହେଲେ ଯେ ବାବାଜୀ ବ୍ରାହ୍ମଣ ମାନେ ମିଶିକି ତାକୁ ହତ୍ୟା କଲେ। ବେଣ ମରିଯିବାରୁ ପୃଥିବୀ ଅରାଜକ ହେଇଗଲା। ତେଣୁ ବେଣଙ୍କ ଶରୀରକୁ ମନ୍ଥନ କରାଗଲା। ଆଜିକା ଆଧୁନିକ ଯୁଗରେ ଯୋଉ କ୍ଲୋନିଂ, ଟିସ୍ୟୁ କଲଚର, ସେତେବେଳେ ମଧ୍ୟ ବହୁ ପ୍ରାଚୀନ ଅବସ୍ଥାରେ ଥିଲା। ସେ ଶରୀରକୁ ମନ୍ଥନ କରାଯାଇ ସେଥିରୁ ଗୋଟିଏ ପୁରୁଷ ଆଉ ଗୋଟିଏ ନାରୀ ବାହାରିଲେ। ସେ ପୁରୁଷଟି ହଉଛନ୍ତି ପୃଥୁ ଆଉ ନାରୀ ହଉଛନ୍ତି ଅର୍ଚି। ଯୋଉ ପୃଥୁ କଣ କଲେ? ପୃଥିବୀକୁ ଦୋହନ କରି ଅତ୍ୟନ୍ତ ଶସ୍ୟ ଶ୍ୟାମଳା କରେଇଲେ। ସେଇ ପୃଥୁଙ୍କ ବଂଶରେ ଜଣେ ରାଜା ଆସିଥିଲେ, ତାଙ୍କ ନାଁ ହଉଛି ପ୍ରାଚୀନବର୍ହି।
ସେ ପ୍ରାଚୀନବର୍ହି କଣ କଲେ? ଯଜ୍ଞ ନାମରେ ଧର୍ମ କରିବାକୁ ଯାଇ ଅନେକ ଗୁଡ଼ିଏ ଜୀବଜନ୍ତୁଙ୍କୁ ହତ୍ୟା କଲେ। କାରଣ ଆମର ଯଜ୍ଞରେ ଅଛି ପଶୁ ଅଶ୍ୱମେଧ ଯଜ୍ଞ। କେହି କେହି ବୁଝିଲେ ଅଶ୍ୱମେଧ ମାନେ ଅଶ୍ୱକୁ ହାଣିବା, ମେଧ ମାନେ ମାରିବା, କିନ୍ତୁ ପ୍ରକୃତିରେ ତା ନୁହଁ। ମାଙ୍କର ପଞ୍ଚମକାରରେ ପୂଜା କରାଯାଏ, ତନ୍ତ୍ର ଶାସ୍ତ୍ରରେ ଅଛି। କଣ କଣ ସେ ପୂଜା? ଏକରେ ମାଛ, ଦୁଇରେ ମାଂସ, ତିନିରେ ମାଛ ମାଂସ, ତିନିରେ ମୁଦ୍ରା, ଚାରିରେ ମଦ୍ୟ, ପାଞ୍ଚରେ ମୈଥୁନ। ମାଛ, ମାଂସ, ମୁଦ୍ରା, ମଦ, ମୈଥୁନ, ଇଏ ପାଞ୍ଚ ପ୍ରକାର ପୂଜା। ଯିଏ ବୁଝିଯିବ ସରଳ ଅର୍ଥରେ, ତାହେଲେ ମା କହିଛନ୍ତି ମାଛ ଭୋଗ କରିବାକୁ ଆଉ ଛାଡିଆ ଗଲା, ସରିଗଲା। ମାଛ ମାନେ ଏଇ ପୋଖରୀ ମାଛ ନୁହଁ। ମାଛ କହିଲେ ନିଜ ଭିତରେ ଥିବା ଛଅଟି ଗୁଣକୁ ମାର। ସେ ଛଅଟି ଗୁଣ ଆମ ଭିତରେ କଣ ଅଛନ୍ତି? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏ ଛଅଟି ଜିନିଷକୁ ନ ମାରିକି ଇଏ ମାନେ ପୋଖରୀ ପ୍ରାଣୀଟାକୁ ଆଣିକି ତାକୁ ମାରିକିରି ସେଇଥିରେ ପୁଣ୍ୟ ଅର୍ଜନ ହବ ନାହିଁ। ମାଂସ କହିଲେ ନିଜ ଭିତରେ ଥିବା କାମ ପ୍ରବୃତ୍ତି ବଦ୍ଧ କରିବାକୁ କୁହାଯାଇଛି। ମୁଦ୍ରା କହିଲେ ଯେମିତି ହାତକୁ ଏମିତି କଲେ ଚିନ୍ ମୁଦ୍ରା କୁହାଯାଏ। ଆମ ଗୋସାଇଁ ମାନେ ସବୁ ବସିଛନ୍ତି, ଯୋଉମାନେ ମା ପୂଜା କରିଛନ୍ତି ବିଭିନ୍ନ ମୁଦ୍ରାରେ ବିଭିନ୍ନ ଭଙ୍ଗୀରେ ସେମାନେ ପୂଜା କରନ୍ତି, ସେ ମୁଦ୍ରା କଥା କୁହାଯାଇଛି। ଯେମିତି ଖେଚରୀ ମୁଦ୍ରା, ଜିଭକୁ ଓଲଟେଇ ଦେଲେ ମନକୁ ମନ ପାଚକ ରସ ସିକ୍ରେସନ ଜୋରେ ହବ। ଆପଣ ନିଜ ଜିଭକୁ ତଳ ଜିଭକୁ ଓଲଟେଇ ଦେବେ, ସେଇ ମୁଦ୍ରାରେ ମାଙ୍କୁ ପୂଜା କରିବାକୁ କୁହାଯାଇଛି। ମୁଦ୍ରା ମାନେ ଟଙ୍କା ନୁହଁ। ମଦ ମାନେ କଣ? ମଦ ମାନେ ଏଇ ବୋତଲ ପଲିଥିନ ମଦ ନୁହଁ। ଆମେ ଏଇଥିରେ ପୁରା ବଡ ମଦ କଥା କହୁଛେ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ସେ ମଦ କଣ? ସେ ସେଇ ଖେଚରୀ ମୁଦ୍ରାରେ ଯୋଉ ମଦ୍ୟପାନ କରିବେ ସେଇଥିରେ ମାଙ୍କୁ ପୂଜା କରିବାକୁ କୁହାଯାଇଛି। ତାପରେ ମୈଥୁନ, ମୈଥୁନ କହିଲେ ପୁରୁଷ ସ୍ତ୍ରୀର ସମ୍ପର୍କ ନୁହେଁ। ମୈଥୁନ କହିଲେ ଆମର ଯୋଉ ବୋହୂ ଚାଲିଛି, ବୋହୂ ଚାଲି ନ ଜାଣିଲୋ ପାଦ ପଡୁଥାଇ ବଙ୍କା, ଯେଉଁ ଦିନ ବୋହୂ ସଳଖି ଚାଲିବ ଘରେ ପଡିଯିବ ଟଙ୍କା। ଏଇ ଯୋଉ ପ୍ରାଣ ପବନ, ପ୍ରାଣ ଅପାନ, ବ୍ୟାନ ଉଦାନ ସମାନ। ଆଜ୍ଞା ମାନେ ଯେତେବେଳେ ଭୋଗ ଲଗାଉଛନ୍ତି ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଅପନାୟ ସ୍ୱାହା, ସମାନାୟ ସ୍ୱାହା, ଉଦାନାୟ ସ୍ୱାହା, ଇଏ ବାୟୁ ସାଙ୍ଗରେ ଖେଳ ଖେଳିବାକୁ କୁହାଯାଇଛି। ଇଅଳା ପିଅଳା ନାରୀକି ସୁଷୁମ୍ନାରେ ରଖି ମାଙ୍କୁ ପୂଜା କରିବାକୁ କୁହାଯାଇଛି। ତେଣୁ ସେଇଥିପାଇଁ ଆପଣ ଦେଖିବେ ରଥ ଉପରେ ଯେତେବେଳେ ପୂଜା ପଣ୍ଡା ସାମନ୍ତ ମାନେ ପୂଜା କରୁଥିବେ, ସେ ସେଇଠି ସବୁ ଲୋକ ଦେଖୁଛନ୍ତି, ବାର ବାର ନାକକୁ ଦେଖିବେ, ବାଁ ପଟେ ନେବେ, ଡାହାଣ ପଟେ ଛାଡ଼ିବେ, ସୂର୍ଯ୍ୟାୟନ ହେଲା ପରେ ସୁଷୁମ୍ନାରେ ନାଡ଼ିକି ରଖି ଚଳୁ କରିବେ। କାହିଁକି ନାକ ଚିପୁଛନ୍ତି, ଯୋଗ କରୁଛନ୍ତି ବସି? ତାର କାରଣ ସେ ମୁଦ୍ରାରେ ନ କଲେ ମହାପ୍ରଭୁ ତାକୁ ଗ୍ରହଣ କରିବେ ନାହିଁ। ଏଇ ବିଧାନ ହଉଛି ପୂଜା ପଣ୍ଡା ସାମନ୍ତ ମାନେ ସେ ଟ୍ରେନିଂରେ ପାସ୍ କଲା ପରେ ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ସିଂହାସନ ଉପରେ ଚଢି ସେବା କରିବାର ଅଧିକାର ତାଙ୍କୁ ମିଳେ। ଏଇଠି ବି ମନ୍ଦିରରେ ନିଶ୍ଚିତ ପରୀକ୍ଷା ଥିବ। ମାଙ୍କ ମଙ୍ଗଳାରେ ମଧ୍ୟ ଯିଏ ନାହିଁ ସେ ଚଢିକିରି ସିଂହାସନରେ ପୂଜା କରିପାରିବେନି। ତାଙ୍କୁ ବହୁତ ବରିଷ୍ଠ ସେବାୟତ ମାନେ ପରୀକ୍ଷା କରିବେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଯାଇକି ଜଣେ ସେବା କରିପାରିବ। ଇଏ ହଉଛି ପଞ୍ଚମକାର ପୂଜା। ତେଣୁ ବେଣ ସେ କଥା ନ ବୁଝିକି ଯେମିତି ଆଗରୁ ସବୁ ବଳି ପ୍ରଥା ଥିଲା, ଠାକୁରାଣୀ ମାନେ ବଳି ପାଇଲେ। ଆଚ୍ଛା ଆପଣ ଚିନ୍ତା କଲେ ସାଧାରଣ ବିଚାରରେ ଯଦି ଛେଳିକି ବଳି ପକେଇଲେ ଯେତିକି ପୁଣ୍ୟ ମିଳୁଛି, ତାଠାରୁ ଆଉ ବେଶୀ ଦାମିକିଆ ହଉଛି ବଳଦ। ବଳଦକୁ ବଳି ପକେଇଲେ ତାଠୁ ଅଧିକା ପୁଣ୍ୟ ମିଳନ୍ତା। ବଳଦ ଠାରୁ ଆଉ ମୂଲ୍ୟବାନ ହଉଛି ଷଣ୍ଢ, ଷଣ୍ଢକୁ ବଳି ପକେଇଲେ ଆହୁରି ଅଧିକା ପୁଣ୍ୟ ମିଳନ୍ତା। ଷଣ୍ଢ ଠାରୁ ଆଉ ବେଶୀ ପଇସା ବାଲା ଯିଏ ଘୋଡାକୁ ଆଣିକି ବଳି ପକାନ୍ତେ ଅଧିକା ମିଳନ୍ତା। ଯଦି ଘୋଡା ନହେଲା ଗୋଟେ ହାତୀକି ବଳି ପକେଇଲେ ତାଠୁ ଆହୁରି ପୁଣ୍ୟ ଫଳ ମିଳନ୍ତା। ଏସବୁ ଜିନିଷ ପରେ ବେଶୀ ଭୟଙ୍କର ଜୀବ ହଉଛନ୍ତି କିଏ? ବାଘ ଆଉ ସିଂହ। ସେଥିରୁ ଗୋଟେ ଯଦି କିଏ ଆଣିକି ବଳି ପକେଇ ଦିଅନ୍ତା, ଆମେ ତା ପୁରୁଷ ପୁଣିଆକୁ ଜାଣିପାରନ୍ତେ ନା। ମାନିବାକୁ ପଡିବ। ଗୋଟେ ବାଘ ବଳି ଦେଇଦେବା, ତା ଦେହରେ ନା ହାତ ମାରି ପାରିବା ନାହିଁ, କାହିଁକିନା ବାଘ ଦେଖୁ ଦେଖୁ ଜଳଖିଆ କରିଦେବା ଆମକୁ। ସେ ଜୀବକୁ ବଳି ପକେଇ ପାରିବା ନାହିଁ, ସିଂହକୁ ବଳି ପକେଇ ପାରିବା ନାହିଁ, କୁକୁରକୁ ବଳି ପକେଇ ପାରିବା ନାହିଁ, ତାହେଲେ ଏଇ ଇତର ଜୀବ ତାକୁ ଆଣିକି ବଳି ପକେଇକି ଆତ୍ମତୃପ୍ତି କରିବା, ଇଏ ହଉଛି ଧର୍ମ ନାମରେ ବ୍ୟଭିଚାର, ପାପାଚରଣ। ତେଣୁ ସିଏ ନ ବୁଝିପାରି ଯେତେବେଳେ ଏଇ କଥା ସବୁ କରିଯାଇଥିଲା, ପାପର ଭାର ବଢି ବଢି ଯାଇଛି। ଦିନେ ଆସି ଦେବର୍ଷି ନାରଦ ପହଞ୍ଚିଲେ, କହିଲେ ଆରେ ବେଣ, ଇଏ କଣ, ଇଏ ପୁରଞ୍ଜନ ଯେମିତି ପ୍ରାଚୀନବର୍ହି, ଇଏ କଣ କରି କରି ଚାଲିଛ? ରାଜାଙ୍କ ନାଁ ହଉଛି ପ୍ରାଚୀନବର୍ହି। ଇଏ କଣ କରି ଚାଲିଛ? ମୁଁ ଆଜ୍ଞା ଯଜ୍ଞ କରୁଛି। ନା ଜାଣିଛ ତମେ ଯୋଉ ଜୀବ ମାନଙ୍କୁ ହତ୍ୟା କରି କରି ଚାଲିଛ, ପରଜନ୍ମରେ ସେ ତମର କଣ କରିବେ ଜାଣିଛ? ନା ଆଜ୍ଞା କଣ କରିବେ? ଟିକେ ତାଙ୍କ ମୁଣ୍ଡ ଉପରେ ହାତ ଥୋଇ ଦେଇଛି।
ତାମାନେ ତାକୁ ଦିବ୍ୟ ଚକ୍ଷୁ ଦେଇଦେଲେ। ସେ ଦେଖୁଛନ୍ତି ଯୋଉ ଥଣ୍ଟ ଥିବା ପକ୍ଷୀମାନଙ୍କୁ, ମୟୂର ମାନଙ୍କୁ ହତ୍ୟା କରିଥିଲେ, ସେମାନେ ତାକୁ ଖୁମ୍ପି ଖୁମ୍ପି କରି ପଞ୍ଝାରେ ଖାଲି ତାଙ୍କ ମାଂସକୁ ତାଡୁଛନ୍ତି, ଖୁମ୍ପି ଖୁମ୍ପି କରି ତାଙ୍କ ଆଖିକି କଣା କରୁଛନ୍ତି। ଏ ଦେଖୁଛନ୍ତି, ଯୋଉ ସିଂହ ଥିବା ମୃଗ ମାନଙ୍କୁ ହତ୍ୟା କରିଥିଲେ, ସେ ସିଂହ କରି ତାଙ୍କୁ ଅନ୍ତର୍ଭିତରେ ବାହାର କରିଦଉଛନ୍ତି। ଯୋଉ ଦାନ୍ତ ଥିବା ଜୀବମାନଙ୍କୁ ମାରିଥିଲେ, ସେ କାମୁଡି କାମୁଡି ତାଙ୍କ ମାଂସକୁ ଖାଇ ରକ୍ତ ଭିଣା ଭିଣା କରି ପିଉଛନ୍ତି। ଇଏ ସ୍ୱପ୍ନ ମତେ ଦେଖୁଛନ୍ତି, ଆ ଉ ଚିତ୍କାର କରି ଉଠିଲେ। ଦେବର୍ଷି ନାରଦ ସାଙ୍ଗେ ସାଙ୍ଗେ ହାତ ଟିକେ କାଢିଦେଲେ, କହିଲେ ଦେଖିଲ ପ୍ରାଣୀ ଯାହାକୁ ଦେଖିଲ ରେ ଆୟୁଷ
ସେହି ମରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣୀ ଯାହାକୁ ଦେଖିଲ ରେ
ଆୟୁଷ ଥାଉ ସେହି ମରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟାନନ୍ଦ ଭଗବାନ କି। ତେଣୁ ତମେ ଯୋଉ ଜୀବମାନଙ୍କୁ ହତ୍ୟା କରିଛ ଏ ଜୀବନରେ, ସେମାନେ ସମସ୍ତେ ତମକୁ ଅପେକ୍ଷା କରିଛନ୍ତି। ପର ଜନ୍ମରେ ତମେ ଯେତେବେଳେ ଜନ୍ମ ନବ, ତମକୁ ଏମିତି ଖୁମ୍ପି ଖୁମ୍ପି କାମୁଡି କାମୁଡି ଥଣ୍ଟ ମାରିକରି ଖୁମ୍ପି ଖୁମ୍ପି ତମକୁ ମାରିବେ, କାମୁଡି କାମୁଡି ତମକୁ ଖାଇବେ, ସିଂହରେ ତାଡ଼ି ଖାଇବେ। ନା ନାଇଁ ପ୍ରଭୁ, ମୋର ଭୁଲ ହେଇଯାଇଛି, ମୁଁ ଆଉ ଏଭଳି କରିବି ନାହିଁ। ନା ତମକୁ ଗୋଟେ ସୁନ୍ଦର ଉପାଖ୍ୟାନ କହୁଛି, ଶୁଣ। ସେ ଉପାଖ୍ୟାନର ନାଁ ହଉଛି ପୁରଞ୍ଜନ ଉପାଖ୍ୟାନ। ଚତୁର୍ଥ ସ୍କନ୍ଧର 5ଟି ଅଧ୍ୟାୟରେ କୁହାଯାଏ। କହିଲେ ପୁରଞ୍ଜନ ବୋଲି ଜଣେ ରାଜା ଥିଲେ, ତାଙ୍କର ଜଣେ ମିତ୍ର ଥିଲେ, ତାଙ୍କ ନାଁ ହଉଛି ଅଭିଜ୍ଞାତ। ଟିକେ ଧ୍ୟାନରେ ଶୁଣିବେ, କାହିଁକିନା କଥାଟା ତାତ୍ତ୍ୱିକ କଥା, ଏ ଜୀବ ପରମର କଥା, ଏ ବାହାର କଥା ନୁହେଁ କି କୌଣସି ଗଳ୍ପ ନୁହେଁ। ଜୀବ ହଉଛି ପୁରଞ୍ଜନ, ତାର ମିତ୍ର କିଏ? ମିତ୍ର ହଉଛି ଅଭିଜ୍ଞାତ। ଜୀବ ଯାହା କରେ ସଂସାର ସମସ୍ତେ ଦେଖେ, କିନ୍ତୁ ଅଭିଜ୍ଞାତ କିଏ? ଅଭିଜ୍ଞାତ ହଉଛନ୍ତି ଈଶ୍ୱର। ଈଶ୍ୱର ଯାହା କରନ୍ତି କଣ କିଏ ଦେଖିପାରନ୍ତି? ଆମେ ରୋଷେଇ କରୁଛେ, ସମସ୍ତେ ଦେଖୁଛନ୍ତି। ଆମେ ଖାଉଛେ, ସମସ୍ତେ ଦେଖୁଛନ୍ତି। ହଜମ ହବା ପାଇଁ ଜଣେ ଦେଖିଛନ୍ତି କହିଲେ? ଦେଖିଛନ୍ତି? ଭଗବାନ କିନ୍ତୁ ଗୀତାରେ କହିଲେ ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା ପ୍ରାଣପାନ ସମାଯୁକ୍ତଂ ପଚାମ୍ୟନ୍ନଂ ଚତୁର୍ବିଧಂ। କହିଲେ ତୋ ଭିତରେ ମୁଁ ବୈଶ୍ୱାନର ଅଗ୍ନି ରୂପରେ ଅଛି। ତୁ ଯୋଉ ଚାରି ପ୍ରକାର ଖାଦ୍ୟ ଖାଉଛୁ, ଚୋବ୍ୟ, ଚୋଷ୍ୟ, ଲେହ, ପେୟ। ଚୋବେଇ ଚୋବେଇ ଯାହାକୁ ଖାଆନ୍ତି ତାକୁ ଚୋବ୍ୟ ବୋଲି କୁହାଯାଏ। ଶୋଷିକିରି ଯାହାକୁ ଖାଆନ୍ତି ତାକୁ ଚୋଷ୍ୟ ବୋଲି କୁହାଯାଏ। ଚାଟି ଚାଟି କରି ଯାହାକୁ କୁହନ୍ତି ଲେହ ତାକୁ କୁହାଯାଏ। ଯେମିତି ମହୁକୁ ଚାଟି କରି ଖାଉଛେ, ଗୁଡକୁ ଚାଟି କରି ଖାଉଛେ। ପେୟ ଯାହାକୁ ପିଇ ଦିଅନ୍ତି, କ୍ଷୀର ପିଇଦେଲେ, ପାଣି ପିଇଦେଲେ। ଇଏ ଚାରି ପ୍ରକାର ଖାଦ୍ୟ ସିନା ତୁ ଖାଉ ବାପା, ତୋ ଭିତରେ ମୁଁ ରହିକି ତାକୁ ହଜମ କରେ। ହଜମ ହେବା କେହି ଦେଖନ୍ତିନି। ଯେମିତି ବସରେ ଆମେ ମାନେ ଯାତ୍ରା କରେ, କାରରେ ଯାତ୍ରା କରେ, ଯାତ୍ରୀ ଶୋଇ ପଡ଼ିଲେ ଚଳିବ, କିନ୍ତୁ ଡ୍ରାଇଭର ଯଦି କହିବ ମୁଁ ଟିକେ ଶୋଇବି, ବସରେ ଯଦି ବସିଥିବା ଯାତ୍ରୀ ମାନେ ଡ୍ରାଇଭର ଶୋଇପଡ଼ିବ, ତାହେଲେ ଗାଡିର ଅବସ୍ଥା କଣ ହବ? ଯାହା ଏ ଶରୀର ହଉଛି ଗୋଟିଏ ଯାନ, ଜୀବ ଏଥିରେ ଯାତ୍ରା କରୁଛି, ପରମବ୍ରହ୍ମ ଭଗବାନ ଏଥିରେ ଆତ୍ମାରାମ ରୂପରେ ଡ୍ରାଇଭିଂ କରୁଛନ୍ତି। ଆମେ ଶୋଇଯାଏ, କିନ୍ତୁ ଭଗବାନ ଶୁଅନ୍ତି ନାହିଁ। ସେଇଥିପାଇଁ ଜଗନ୍ନାଥଙ୍କ ଆଖିରେ ପଲକ ନାହିଁ। ପଲକ ଅଛି? ଚକା ଚକା ଆଖି। ସବୁବେଳେ ଯେତେବେଳେ ଦେଖିବ ସେ ଚାହିଁଛନ୍ତି। ପୁଣି ଯିଏ ଚାହିଁବ ତାଙ୍କ ଆଡକୁ, ସେ କହିବ ମତେ ହିଁ କେବଳ ଠାକୁରକୁ ଚାହିଁ, ଠାକୁର କେବଳ ମତେ ହିଁ ଚାହିଁଛନ୍ତି, ଆଉ କାହାକୁ ଚାହିଁନାହାନ୍ତି। କେମିତିଆ ମୂର୍ତ୍ତି ସେ ନିଜକୁ ନିଜେ ଗଢିଛନ୍ତି, ଆପଣ ଚିନ୍ତା କରନ୍ତୁ। ତେଣୁ ଆମେ ଶୋଇଯାଏ, ଭଗବାନ କିନ୍ତୁ ଶୁଅନ୍ତିନି। ଆମେ ହଳ କରେ, ବିହନ ପକାଏ, କିନ୍ତୁ ବୃଷ୍ଟି କରିବା ଦାୟିତ୍ୱ କାହାର? ଏବେ ତ ବର୍ଷା କିଛି ଦିନ ହେଇନଥିଲା, ଦେଖିବା ପଲିଟିକାଲ ପ୍ରେସର ପକେଇ ବର୍ଷା କରିଦେଲେ ହବ? ହବ କିଏ ପକେଇକିରି ନାହିଁ, ଆମ ପାର୍ଟି ବାହାର ଉପରେ ଅଛି କରିଦେବା, ହେଇପାରିବ ନାହିଁ। ତେଣୁ ଆମେ ବିହନ ପକେଇବା କାମ ଆମର, କିନ୍ତୁ ଅଙ୍କୁରୋଦ୍ଗମ କରିବା କାମ ହଉଛି ତାଙ୍କର। ଭଗବାନ ଯାହା କରନ୍ତି ତାକୁ କେହି ଦେଖିପାରନ୍ତିନି। ଭୋଜନ କରିବା ଦାୟିତ୍ୱ ଆମର, କିନ୍ତୁ ହଜମ କରିବା ଦାୟିତ୍ୱ ତାଙ୍କର। ଅଭିଜ୍ଞାତ ସେମିତି ପୁରଞ୍ଜନ ଅଭିଜ୍ଞାତ ଦୁଇ ଜଣ ମିତ୍ର ଥିଲେ, ଜଣେ ଜୀବ ଆଉ ଜଣେ ହଉଛନ୍ତି ପରମାତ୍ମା। କିନ୍ତୁ ଜୀବ ପରମାତ୍ମାଙ୍କର ଏତେ ପୂର୍ଣ୍ଣ ଜାଣିଲା ପରେ, ଏତେ ଆ ପ୍ରତି ଶ୍ରଦ୍ଧା ଭଲ ପାଇବା ଜାଣିଲା ପରେ ମଧ୍ୟ ଜୀବ ବୁଝିପାରିଲାନି। ଜୀବ କଣ କଲା? ଆହୁରି ପର୍ଯ୍ୟାପ୍ତ ଆନନ୍ଦ ପାଇବା ପାଇଁ ଅନ୍ୟ ଏକ ପୁର ଖୋଜି ଖୋଜି ଯାଇ ଆଉ ଗୋଟେ ପୁରରେ ପଶିଲା। ତେଣୁ ଯେତେବେଳେ ଆଉ ଗୋଟେ ପୁରରେ ପଶିଲା, ସେ ପୁରର ନାଁ ହଉଛି ବିଦେହ ନଗର।
ସେ ବିଦେହ ନଗରରେ ଯେତେବେଳେ ପ୍ରବେଶ କରିଛନ୍ତି, ପ୍ରବେଶ କରି ହଠାତ୍ ଦେଖିଲେ ତା ପାଖରେ ପାଞ୍ଚ ପ୍ରକାର, ମାନେ ଗୋଟିଏ ନଦୀ ବହୁଛି, ଗୋଟିଏ ନଦୀ ଉଜାଣି ବହୁଛି, ପୂର୍ବକୁ ଆଉ ପଶ୍ଚିମକୁ ବହୁଛି। ସେ ନଦୀଟି କିଏ? ପୁର ହଉଛି ଏ ଦେହ। ଏ ଦେହରୁ ପୁରୀରେ ଯେତେବେଳେ ଜୀବ ପ୍ରବେଶ କରିଛି ଅଧିକା ଆନନ୍ଦ ପାଇବା ପାଇଁ, ସେତେବେଳେ ଦେଖୁଛି ଗୋଟିଏ ନଦୀ ବିପରୀତ ଦିଗରେ ଚାଲିଛି। ସେ ନଦୀଟି କଣ? ବହୁ ଚାଲି ନ ଜାଣିଲ ପାଦ ପଡୁଥାଇ ବଙ୍କା,
ବହୁ ଚାଲି ନ ଜାଣିଲ ପାଦ ପଡୁଥାଇ ବଙ୍କା।
ଯେଉଁଦିନ ବହୁ ସଖୀ ଚାଲିବ,
ଯେଉଁଦିନ ବହୁ ସଳଖି ଚାଲିବ,
ଯେଉଁଦିନ ବହୁ ସଖୀ ଚାଲିବ,
ଯେଉଁଦିନ ବହୁ ସଳଖି ଚାଲିବ,
ଘରେ ପଡ଼ିଯିବ ଲତା।
ବହୁ ଚାଲି ନ ଜାଣିଲ ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣିଲ ପାଦ ପଡୁଥାଇ ବଙ୍କା।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। ସେ ଯୋଉ ନଈଟିକି ଦେଖିଲେ ସେ ବିପରୀତ ଗତିରେ ଚାଲିଛି, କୁଆଡେ କୁଆଡେ ଯାଉଛି ନା, ଆମେ ଯୋଉ ନିଶ୍ୱାସ ନଉଛେ ଇଏ ବଙ୍କା ଯାଉଛି, ବଙ୍କୁ ନାଳ ଭିତରେ ଅଛି। ଇଏ କୋଉ ପର୍ଯ୍ୟନ୍ତ ଯାଉଛି? ଆମର ହାର୍ଟ ପର୍ଯ୍ୟନ୍ତ, ହୃତ୍ପିଣ୍ଡ ପର୍ଯ୍ୟନ୍ତ। କାରଣ ଆମେ ଯାଉଛେ, ଆମେ ସବୁ ଅମ୍ଳଜାନ ନଉଛେ, ଅଙ୍ଗାରକାମ୍ଳ ଛାଡୁଛେ। ବିଜ୍ଞାନ କହୁଛି ଆମେ ଅମ୍ଳଜାନ ନେଲେ ଅଙ୍ଗାରକାମ୍ଳ ଛାଡ଼ିଲେ। ଇଏ ବହୁ କୋଉ ଯାଏ ଯାଉଛି? ୟାର ସମସ୍ତଙ୍କର ମାପ ହଉଛି 12 ହାତ ଲୁଗା ଚିରି ଯାଉଥିବ 13 ହାତ ପର୍ଯ୍ୟନ୍ତ। ଇଏ 12 ଆଙ୍ଗୁଳି ପର୍ଯ୍ୟନ୍ତ ନାସାଗ୍ରରୁ ହୃତ୍ପିଣ୍ଡ ପର୍ଯ୍ୟନ୍ତ ଦୂରତା ଯାଉଛି, ପୁଣି ଫେରୁଛି, ଓଲଟା ଫେରୁଛି, ଯାଉଛି ଆସୁଛି, ବାରଣ ରହୁଛି। ସେଇଥିପାଇଁ ଆମ ଉତ୍କଳୀୟ ମହାପୁରୁଷମାନେ ଆଗରୁ ଲେଖିଥିଲେ, 12 ହାତ ଲୁଗା ଚିରି ଯାଉଥିବ 13 ହାତ ପର୍ଯ୍ୟନ୍ତ। ଇଏ 12 ଆଙ୍ଗୁଳିରେ ଚାଲିଛି। ଯୋଉଦିନ 13 ହବ, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଏଇଠି ତରଖିଥିବୁ 13କୁ, 14 15 ହୁଣ୍ଡରେ ଲାଗିବ, ସତ ଯିବ 17କୁ। ତାମାନେ ତରଖିଥିବୁ 13, ଆମର ବାହାରେ ଚାଲିଛି, ଠିକ ଅଛି। ଯେତେବେଳେ ଯିବା ଆସିବା ବେଳ ହବ, ପ୍ରଖର ଗତିରେ ନିଶ୍ୱାସ ଚାଲିବ, 13 ଚାଲିବ, 14 ଚାଲିବ, 15 ଚାଲିବ, 16 ଚାଲିବ। ଯେତେବେଳେ 17 ଆଙ୍ଗୁଳିରେ ନିଶ୍ୱାସ ଚାଲିବ, ସେତେବେଳକୁ ସତ ଉପୁଜିବ। 17କୁ ମାନେ ସତ କଣ? The birth and the death is the go of the world. ଏ ଦୁନିଆର ଚିରନ୍ତନ ସତ୍ୟ ହଉଛି ଜନ୍ମ ପରେ ମୃତ୍ୟୁ। 17 ଆଙ୍ଗୁଳିରେ ଯେତେବେଳେ ନିଶ୍ୱାସ ଚାଲିବ, ସେତେବେଳେ ଘରେ କଣ କରିବେ? ଖା ପିଆ ଆରମ୍ଭ କରିଦେବେ। କାହିଁକିନା ଇଏ ଗୋଟିକିଆ ପକେଇଲେଣି ମାନେ ଆଉ ବେଶୀ ସମୟ ବୁଢାର ନୁହଁ, ବୁଢା ଛାଡିକିରି ଚାଲିଯିବ। ସତ ଉପୁଜିବ କଣ? ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ ହେ, ବୋଲ ହରି ହରି ବୋଲ। ସେତେବେଳକୁ ଡାକ ପଡିବ, ଚାହିଁଥିବୁ ତୁ ଜୁଳୁ ଜୁଳୁ ହେମାଳ ଉଠିବ ପାଦରୁ,
ଚାହିଁଥିବୁ ଜୁଳୁ ଜୁଳୁ ହେମାଳ ଉଠିବ ପାଦରୁ,
ଚାହିଁଥିବୁ ତୁ ଜୁଳୁ ଜୁଳୁ ହେମାଳ ଉଠିବ ପାଦରୁ,
ଚାହିଁଥିବୁ ତୁ ଜୁଳୁ ଜୁଳୁ ହେମାଳ ଉଠିବ ପାଦରୁ।
ହେଲା ବୋଲିଲା ତୋ କୁଟୁମ୍ବ ଗଣ,
ହେଲା ବୋଲିଣ ତୋ କୁଟୁମ୍ବ ଗଣ,
ହେଲା ବୋଲିଲା ତୋ କୁଟୁମ୍ବ ଗଣ,
ହେଲା ବୋଲିଣ ତୋ କୁଟୁମ୍ବ ଗଣ।
ସେଠୁ ଦୁନିଆ ପଲମ ଘଡ଼ି,
ଆଗ ସଜ ମଉଜ ମଲି, ରହଲ ସେ ବେଳ, ରହଲ ସେ ବେଳ ଆସୁଛି ଚାଲି। ଆଗ ସଜ ମଉଜ ମଲି, ଆଗ ସଜ ମଉଜ ମଲି, ଆଗ ସଜ ମଉଜ ମଲି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ମା ବାପା ମାନେ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ହେଲେ ଚାହିଁଥିବୁ ତୁ ଜୁଳୁ ଜୁଳୁ ହେମାଳ ଉଠିବ ପାଦରୁ।
ଜୟ।
ଆପଣ ଚାହିଁଥିବେ ବି କିଛି କରିପାରିବେନି। କାହିଁକି? କଫ, ବାତ, ପିତ୍ତ ତିନୋଟି ଯାକ ଏକାଠି ହେଇ ଗୋଟା ନୂଆ ରୋଗ ସୃଷ୍ଟି କରିବ ସମସ୍ତଙ୍କ ଜୀବନରେ, ତା ହଉଛି ସନ୍ନିପାତ। ମିଶିଗଲା କଫ, ଦୁଇରେ ବାତ, ଦୁଇରେ ପିତ୍ତ। ସେଇଥିପାଇଁ ଭଗବାନ କୃଷ୍ଣଙ୍କୁ ସ୍ତୁତି କରି ଜଣେ ସନ୍ଥ କହୁଛନ୍ତି, କୃଷ୍ଣାସ୍ତୁତିୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦୈବ ସତ୍ମାସନାଜହଂସ ପ୍ରାଣ ପ୍ରୟାଣ ସମୟେ କଫବାତ ପିତୈ କଣ୍ଠାବଧौ ସ୍ମରଣಂ କୁତସ୍ତେ। ବୋଲ ଶ୍ରୀ କୃଷ୍ଣ ଭଗବାନ କି ମହାପ୍ରଭୁ, ମୁଁ ଏତିକି ଆପଣଙ୍କ ପାଖରେ ପ୍ରଣିପାତ କରୁଛି, ନିବେଦନ କରୁଛି।
ଜୟ।
କଣ୍ଠାବରୋଧନ ବିଧୌ ସ୍ମରଣଂ କୃତସ୍ତେ। ଯେତେବେଳେ କଫ ବାତ ପିତ୍ତ ତିନିଟି ଯାକ ଏକାଠି ହେଇଯିବ, ସନ୍ନିପାତ ମାରି ଆସିବ ମୋ ଦେହରେ, ପାଦ ଆଡୁ ଥଣ୍ଡା ହେଇ ଆସିବ, ସ୍ମରଣଂ କୃତସ୍ତେ, ମତେ ଟିକେ ମୋର ସ୍ମରଣରେ ପ୍ରଭୁ ଆପଣ ଆସିବେ, ସେଇ ସମୟରେ ଟିକେ ମତେ ଦେଖାଦେବେ, ମତେ ଆଉ ଦରକାର ନାହିଁ। ଯଦି ଶେଷ ସମୟରେ ଟିକେ ସେ ଦେଖା ହେଇଗଲେ ତାହେଲେ କାମ ଫତେ। ଆମେ ଭଲ କି ମନ୍ଦ ଯଦି ଶେଷ ସମୟଟା କୁହାହବ ନା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣୀର ଭଲ ମନ୍ଦ ବାଣୀ ମରଣ
କାଳେ ତାହା ଜାଣି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତ ଭଗବାନ କି ଗୋଟିଏ ଲୋକ ଭଲ କି ମନ୍ଦ ତାର ସେଇ ଶେଷ ସମୟରେ ହିଁ ଜଣା ପଡ଼ିଥାଏ।
ଜୟ।
ତେଣୁ କୃଷ୍ଣ ସ୍ତଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦୈବ ବିଶୁତ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟେ କଫବାତ ପିତୈ କଣ୍ଠାବରୋଧନ ବିଧୌ ସ୍ମରଣଂ କୃତସ୍ତେ। ହେ ପ୍ରଭୁ, କେତେବେଳେ ମୁଁ ସେଇ ସମୟରେ ଆପଣଙ୍କୁ ପ୍ରାର୍ଥନା କରୁଛି, ଟିକେ ଆପଣ ମତେ କୃପା କରି ଦର୍ଶନ ଦେବେ।